ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଉଠିକି ଟିକେ ସିକେଶ୍ୱର ବାହାରି ଯାଇଥିଲି ଚୁଟି କାଟିବା ପାଇଁ, କାହିଁକିନା ଆଜି ଥିଲା ଶୁକ୍ରବାର। ଜଲ୍ଦି ନ ଗଲେ ଦୋକାନ ଜାମ୍ ହେଇଯିବ। ତ ଗାଡ଼ିକି ଟିକେ ବାହାର କରି କୋଲ୍ଡ ଷ୍ଟାର୍ଟ କରିକି ମୁଁ ଚାଲିଲି ଆଗେ ଟିକେ ଖାଇବା ପାଇଁ। ପେଟ ପୂଜା ନ କଲେ ସକାଳୁ ହେବନି, କାହିଁକିନା ଚୁଟି କାଟିଲେ କେତେ ଲେଟ୍ ହେବ କ'ଣ ଜଣା ନାହିଁ। ତ ଖାଇ ପିଇ ଦେଇ ଚାଲିଲି ସେଲୁନ୍। ତ ଦେଖିପାରୁଥିବେ, ଟିକେ ମିରର ଲୁକ୍ ହେଇଗଲା, ପୁରା ବାବା ଭଳିଆ ଦେଖାଯାଉଥିବ। ଚୁଟି ଦାଢ଼ି ସବୁ ପଡ଼ିକି ଇଏ ହେଇଗଲା। କାଟିଲା ଆକ୍ଚୁଆଲି ଟିକେ ବାଧୁଥିଲା, ବହୁତ ଦିନ ଟିକେ ବଢ଼େଇଥିଲି, ଟିକେ ଆଉ ଟିକେ କ'ଣ ନୂଆ ଲୁକ୍ କରିଦେଲି। ଘରେ ଯେଉଁ ସୋଦା ଦେଲେଣି, କାଟିବାକୁ ନିହାତି ପଡ଼ିବ। ଆଉ ତ କାଟିଲା ପରେ ଲୁକ୍ ଥିଲା କିଛି ଏମିତି। କେମିତି ଲାଗୁଛି କମେଣ୍ଟ କରିବ। ହିରୋ ଭଳିଆ ଦେଖାଯାଉଛି ନା କହିବ ହେଲା। ତାପରେ ଆସିଥିଲି ଏଠି ଘରକୁ, କାଟି କୁଟା ଦେଇକି ତାପରେ ଦେଖିପାରୁଥିବ, ସାଇଜ୍ ଟିକେ ମାରିଦେଇକି ତାପରେ ଆଉ ଗୋଟେ ଘର କାମ କରିଦେବା। ଆଉ ଫ୍ୟାନ୍ଟା ଖରାପ ହେଲା, ଫ୍ୟାନ୍ ଚାଲୁନଥିଲା, ତ ତାକୁ ଟିକେ ବାଗେଇ ଚେଙ୍ଗା କରିଦେଇକି ମୁଁ ଚାଲିଲି ହାର୍ଡ଼ୱେର୍ ଷ୍ଟୋର୍। ହାର୍ଡ଼ୱେର୍ ଷ୍ଟୋର୍ରେ ଟିକେ କାମ ଥିଲା, ଘର ପାଇଁ ଗୋଟେ ପୋଛା ଆଣିବାର ଥିଲା। ନୂଆ ପୋଛା ଫୋଛା ଆଣିକି ଆସିଲି ଘରକୁ। ତାପରେ ଟିକେ ପୁଣି ମାର୍କେଟରେ କାମ ପଡ଼ିଲା, ପୁଣି ଚାଲିଲି। ଦିନ ସାରା ଆଜିକାଲି କାମରେ କାମରେ ଚାଲିଛି, ପୁରା ଥକି ଗଲିଣି ଭାଇ। ଦେଖିପାରୁଥିବ, ଘରେ ଆସି ପହଞ୍ଚିଲିଣି, ଗାଧେଇ ପାଧେଇକି ରେଡ଼ି, ପୁରା ଦେହ ହାତ ପୁରା ଟାୟାର୍ଡ଼ ଲାଗିଲାଣି। ତ ଖରା ଲଞ୍ଚ ଲାଗିଛି ଏମିତି, ଖାଇ ପିଇକି ଚାଲି ଶୋଇବି, ରେଷ୍ଟ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବି, ସେୟାର କରିବି।